ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ସମ୍ପର୍କିତ ସମୀକ୍ଷା ବୈଠକ। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ଦେଶୀ ମଦ କାରବାରକୁ ନେଇ ରସାଳପୁର ଛକରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ। ତୃତୀୟ ପକ୍ଷ ଭାବେ ଆପୋଷ ସମାଧାନ କରୁଥିବା ଯୁବକ ଭୁଜାଲି ମାଡ଼ରେ ଗୁରୁତର। ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ସ୍କୁଲର କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ଛାତ୍ର ଅମୃତ କଲ୍ୟାଣ ଗିରି। ଅନୁଷ୍ଠିତ ହେଲା ସଦର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019। ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ବିକାଶ, ନୂତନ ପର୍ଯ୍ୟଟନସ୍ଥଳ ଚିହ୍ନଟ ଓ ପର୍ଯ୍ୟଟକଙ୍କ ସୁରକ୍ଷା ସମ୍ପର୍କିତ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ଯୋଗଦେଇ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ର ବିକାଶର ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଉପସ୍ଥିତ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନଙ୍କୁ ସେ କହିଥିଲେ। ବିକାଶ ସମ୍ପର୍କିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ସେ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସମେତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା 29 ଗୋଟି ପର୍ଯ୍ୟଟନସ୍ଥଳୀରେ ପାନୀୟ ଜଳ, ଶୌଚାଳୟ ଓ ଉନ୍ନତମାନର ରାସ୍ତା ନଥିବା ନେଇ ବିଧାୟକମାନେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ତୁରନ୍ତ କ୍ଷେତ୍ର ତଦନ୍ତ ସହ ରିପୋର୍ଟ କରିବାକୁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ଆରଡି ନିର୍ବାହୀ ଯନ୍ତ୍ରୀଙ୍କୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନିର୍ଦ୍ଦେଶ ଦେଇଥିଲେ। କେତେଗୋଟି ପର୍ଯ୍ୟଟନସ୍ଥଳୀର ପାନୀୟ ଜଳ ବ୍ୟବସ୍ଥା ଓ ଶୌଚାଳୟ ନାହିଁ ଏବଂ କେତେଗୋଟି ସ୍ଥଳୀକୁ ରାସ୍ତା ନାହିଁ, ରାସ୍ତା ପାଇଁ କେତେ ଟଙ୍କାର ଅନୁଦାନ ଆବଶ୍ୟକ ସେ ସମ୍ପର୍କରେ ପ୍ରକଳ୍ପ ତାଲିକା ପ୍ରସ୍ତୁତି ପାଇଁ ମନ୍ତ୍ରୀ ଅଧିକାରୀମାନଙ୍କୁ କହିଥିଲେ। ତେବେ ବାଲେଶ୍ୱର ସହରର ଦାମୋଦରପୁର ସ୍ଥିତ ପୁରାତନ ଶ୍ୟାମସୁନ୍ଦର ମନ୍ଦିରର ଉନ୍ନତି ଓ ତାହାକୁ ପର୍ଯ୍ୟଟନସ୍ଥଳୀ ତାଲିକାରେ ସାମିଲ ପାଇଁ ସଦର ବିଧାୟକ ପ୍ରସ୍ତାବ ଦେଇଥିଲେ। କେବଳ ଶ୍ୟାମସୁନ୍ଦର ମନ୍ଦିର ନୁହେଁ, ବରଂ ଜିଲ୍ଲାର ସମସ୍ତ ପୁରାତନ ମନ୍ଦିରର ପୁନରୁଦ୍ଧାର କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ତୁଡ଼ିଗଡ଼ିଆ ଅଞ୍ଚଳର ଶହୀଦ ସ୍ୱାଧୀନତା ସଂଗ୍ରାମୀ ରଘୁ, କେଳୁ ଓ ମକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଚାନ୍ଦିପୁର ବେଳାଭୂମିକୁ ସ୍ୱତନ୍ତ୍ର ଓ ନୂତନ ରାସ୍ତା ନିର୍ମାଣ ଏବଂ ଶୌଚାଳୟ ନିର୍ମାଣ, ସମସ୍ତ ପର୍ଯ୍ୟଟନସ୍ଥଳୀ ପ୍ରବେଶ ଦ୍ୱାରରେ ବଡ଼ ବଡ଼ ତୋରଣ ନିର୍ମାଣ ପାଇଁ ବିଧାୟକମାନେ ପ୍ରସ୍ତାବ ଦେଇଥିଲେ। ଏନେଇ ପ୍ରାଥମିକ ସ୍ତରରେ ପ୍ରତ୍ୟେକ ପର୍ଯ୍ୟଟନସ୍ଥଳ ପାଇଁ ସର୍ବନିମ୍ନ 50 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ସହ ବିକାଶ ସମ୍ପର୍କିତ ସ୍ୱତନ୍ତ୍ର ନୂତନ ପ୍ରକଳ୍ପ ତାଲିକା ପ୍ରସ୍ତୁତ ପାଇଁ ସେମାନେ କହିଥିଲେ। ବିଧାୟକଙ୍କ ପ୍ରସ୍ତାବକୁ ଗ୍ରହଣପୂର୍ବକ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ମଦ ବେପାରକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ବଚସା ଚାଲିଥିବା ବେଳେ ସମାଧାନ ପାଇଁ ତୃତୀୟ ପକ୍ଷ ଭାବେ ବୁଝାସୁଝା କରୁଥିବା ଯୁବକ ଆକ୍ରମଣର ଶିକାର ସହ ଗୁରୁତର ଆହତ ହୋଇଛନ୍ତି। ବଚସା କରୁଥିବା ଯୁବକଙ୍କ ଭୁଜାଲି ମାଡ଼ରେ ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହିଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ସଦର ବ୍ଲକ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତ ଛକରେ। ସୂଚନା ଅନୁଯାୟୀ, ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ନେଇ ଛେଳିଆପଦା ବେପାରୀଙ୍କୁ ଦେବା ପାଇଁ ଯାଉଥିବା ଯୁବକ ଜଣକୁ ରସାଳପୁର ଛକଠାରେ ରମାକାନ୍ତ ବାରିକଙ୍କ ପୁତ୍ର ମୁନା ବାରିକ ଶନିବାର ମଧ୍ୟାହ୍ନ ବେଳେ ଅଟକାଇଥିଲା। ସମ୍ପୃକ୍ତ ମଦ ବେପାରୀ ଛେଳିଆପଦାର ମୁନାର କକାଙ୍କୁ ବିକ୍ରି ପାଇଁ କାହିଁକି ମଦ ଦେଉଛି ବୋଲି ସେ ପ୍ରଶ୍ନ କରିଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଖବର ପାଇ ରସାଳପୁର ଗ୍ରାମର ଭାଜିଆ ମହାଳିକଙ୍କ ପୁତ୍ର ପଞ୍ଚାନନ ମହାଳିକ ଓରଫ ଚଗୁଲୁ ସେଠାରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରୁଥିଲେ। ମାତ୍ର ମଦ ବେପାରୀକୁ ଚଗୁଲୁ ପ୍ରଶ୍ରୟ ଦେଉଥିବା ହୃଦବୋଧ କରି ମୁନା ଧରିଥିବା ଏକ ଭୁଜାଲିରେ ତାର ମୁଣ୍ଡକୁ ଆଘାତ କରିଥିଲା। ଏହି ଆଘାତରେ ଚଗୁଲୁର ମୁଣ୍ଡ ଫାଟିଯିବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ରସାଳପୁର ଡାକ୍ତରଖାନାରେ ଚିକିତ୍ସା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିଲେ। ଖବର ପାଇ ଜୟଦେବ କସବା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଛି। ଛେଳିଆପଦାରେ କକା କରୁଥିବା ମଦ ବେପାରକୁ ମୁନା ପ୍ରଥମରୁ ବିରୋଧ କରି ଆସୁଥିଲା।
ପୁରୁଣା ବାଲେଶ୍ୱରର ବେପାରୀ ଦେଶୀ ମଦ ନେଇ ଆସିବା ଦେଖି ମୁନା ତାକୁ ଅଟକାଇବା ସହ ସେଇଠାରୁ ଫେରାଇ ଦେବାକୁ ଚେଷ୍ଟା କରୁଥିଲା। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିବା ବେଳେ ଚଗଲୁର ଏଣ୍ଟ୍ରି ଓ ମଦ ବେପାରୀକୁ ପରୋକ୍ଷ ସମର୍ଥନ ଦେବାକୁ ନେଇ ମୁନା ଉତ୍କ୍ଷିପ୍ତ ହୋଇ ଭୁଜାଲିରେ ମାଡ଼ ଦେଇଥିଲା ବୋଲି ସ୍ଥାନୀୟ ଦୋକାନୀମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିଜ୍ଞାନ ସେମିନାରରେ ପ୍ରଥମ ସ୍ଥାନ ଅଧିକାର ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ବାଲେଶ୍ୱର ଜିଲ୍ଲା ସ୍କୁଲର କୃତି ଛାତ୍ର ଅମୃତ କଲ୍ୟାଣ ଗିରିଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ ଛାତ୍ର ଅମୃତଙ୍କ ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷଣୀୟ ପରିବେଶ ସାଙ୍ଗକୁ ବିଜ୍ଞାନ ଓ ଅନ୍ୟାନ୍ୟ ବିଷୟର ଶିକ୍ଷକମାନଙ୍କ ପ୍ରୋତ୍ସାହନରେ ଅମୃତ କଲ୍ୟାଣ ଜିଲ୍ଲା ସ୍ତରରେ ପ୍ରଥମ ହେବା ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସଫଳ ହୋଇପାରିଛନ୍ତି ବୋଲି ଡକ୍ଟର ସାହୁ କହିଥିଲେ। ତାଙ୍କର ଏହି ସଫଳତା ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଦେଇଥିବା ବେଳେ ସେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି ବୋଲି ଡକ୍ଟର ସାହୁ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ରିଜନାଲ ସାଇନ୍ସ ସେଣ୍ଟରରେ ଆୟୋଜିତ ବିଜ୍ଞାନ ସେମିନାରରେ ମାନବ କଲ୍ୟାଣ ପାଇଁ ମୌଳିକ ରସାୟନର ଆବର୍ତ୍ତ ସାରଣୀର ପ୍ରଭାବ ସମ୍ପର୍କରେ ଅମୃତ ନିଜର ସନ୍ଦର୍ଭ ପ୍ରସ୍ତୁତ କରିଥିଲେ। ଏଥିରେ ରାଜ୍ୟର 30ଟି ଜିଲ୍ଲାରୁ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଅମୃତ ପ୍ରଥମ ସ୍ଥାନ ଅଧିକାର ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ନଭେମ୍ବର 6 ତାରିଖରେ ଆସାମର ଗୁଆହାଟୀ ସ୍ଥିତ ରିଜିଓନାଲ ସାଇନ୍ସ ସେଣ୍ଟରରେ ଆୟୋଜିତ ହେବାକୁ ଥିବା ଜାତୀୟ ବିଜ୍ଞାନ ସେମିନାରରେ ସେ ଅଂଶଗ୍ରହଣ କରିବେ।
ଆମ ବିଦ୍ୟାଳୟର ଅମୃତ କଲ୍ୟାଣ ଗିରି ନବମ ଶ୍ରେଣୀର ଛାତ୍ର। ସିଏ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ, ତାପରେ ଷ୍ଟେଟ୍ ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି ସବୁଥିରେ ଏବଂ ସେ ନ୍ୟାସନାଲ ଲେବୁଲ ସାଇନ୍ସ ସେମିନାର ପାଇଁ ମନୋନୀତ ହୋଇଛି। ଏଇଟା ଆସନ୍ତା 6 ତାରିଖ ଆସାମର ଗୌହାଟୀଠାରେ ଅନୁଷ୍ଠିତ ହେବ ନ୍ୟାସନାଲ ସାଇନ୍ସ ସେମିନାର ଏବଂ ସେଥିରେ ସେ ଭାଗ ନେବା ପାଇଁ ମନୋନୀତ ହୋଇଛି। ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ତାକୁ ଅତ୍ୟନ୍ତ ମଧ୍ୟ ଖୁସି ଅଛୁ ଏବଂ ତାକୁ ମଧ୍ୟ ଆମେ ଉତ୍ସାହିତ କରିଛୁ। ବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ସହାୟତା ତାକୁ ଯୋଗାଇ ଦିଆଯାଇଛି। ଆମର ସାଇନ୍ସ ଟିଚରମାନେ, ବିଶେଷ କରି ଯେଉଁମାନେ ଏକ୍ସପିରିଏନ୍ସ ସାଇନ୍ସ ଟିଚର ଅଛନ୍ତି, ସେମାନଙ୍କୁ ଆମେ ମିଟିଂ ବି ବସିଥିଲୁ ଏବଂ ସମସ୍ତେ ତାକୁ ଏ ଦିଗରେ ପ୍ରୋତ୍ସାହିତ କରିଛନ୍ତି। ତାର କେମିତି କହିବାର ଭଙ୍ଗୀ, କେମିତି କହିବ, କ'ଣ କ'ଣ ଜିଷ୍ଟ କହିବ ଇତ୍ୟାଦି ସବୁ ସେ ଟପିକ୍ ବାବଦରେ ସମସ୍ତେ ପ୍ରାୟ ପୁଙ୍ଖାନୁପୁଙ୍ଖ ତା ସହିତ ଆଲୋଚନା କରିଛନ୍ତି ଏବଂ ସେଥିରେ ମଧ୍ୟ ସେ ଖୁସି ଅଛି, ଉତ୍ସାହିତ ଅଛି।
ତେବେ ତାଙ୍କର ଏହି ସଫଳତାର ଶ୍ରେୟ ସେ ପିତାମାତାଙ୍କ ସମେତ ଜିଲ୍ଲା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବେ ବୋଲି ଅମୃତ କହିଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷକ ଡକ୍ଟର ସାହୁଙ୍କ ପ୍ରୋତ୍ସାହନ ଓ ପ୍ରେରଣା ହିଁ ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ଅମୃତ ପ୍ରକାଶ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ଜାତୀୟ ବିଜ୍ଞାନ ସେମିନାରରେ ମଧ୍ୟ ସେ ସଫଳ ହେବେ ବୋଲି ଅମୃତ ଆଶା ପ୍ରକାଶ କରିଛନ୍ତି।
ଆମର ଗୋଟେ ଟପିକ୍ ସେମାନେ ଦେଇଥିଲେ, "The periodic table of chemical elements impact on human welfare." ସେଇ ଟପିକ୍ ଉପରେ ଆମେ ପ୍ରେଜେଣ୍ଟେସନ ଦେବା। ସେଠି ଆମର ପିରିୟଡିକ୍ ଟେବୁଲ କେମିତି ମାନେ ମଣିଷମାନଙ୍କର ଉପକାରରେ ଆସୁଛି, ମାନେ ତା ପିରିୟଡିକ୍ ଟେବୁଲ ଭିତରେ ଥିବା ଯେଉଁ ପ୍ରତ୍ୟେକ ଏଲିମେଣ୍ଟ କିପରି ଭାବରେ ମଣିଷମାନଙ୍କର ଉପକାର ସାଧନ କରୁଛି, ପ୍ରତ୍ୟେକ ଏଲିମେଣ୍ଟ ତାର ୟୁଜେସ୍ ଗୁଡ଼ାକ ଆମେ କହିଥିଲେ। ପ୍ରତି ଡିଷ୍ଟ୍ରିକ୍ଟରୁ ସମସ୍ତେ ଜଣେ ଜଣେ ସିଲେକ୍ସନ ହେଇକି, ତ 30ଟା ଡିଷ୍ଟ୍ରିକ୍ଟରୁ ଆମର 30 ଜଣ ପିଲା ଭାଗ ନେଇଥିଲେ ଏବଂ ସେଥିରେ ମୋ ପ୍ରେଜେଣ୍ଟେସନଟା ଭଲ ହେଇଥିଲା ଏବଂ ମୁଁ ସିଲେକ୍ସନ ହେଇଥିଲି ଜାତୀୟ ସ୍ତର ପାଇଁ ଆସାମର ଗୌହାଟୀକୁ। ସେଠାରେ ରିଜନାଲ ସାଇନ୍ସ ସେଣ୍ଟରରେ ନଭେମ୍ବର 6 ତାରିଖରେ ମୋର ଆଗାମୀ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେଇ periodic table of chemical elements impact on human welfare। ପ୍ରଥମତଃ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତେ ବହୁତ ଉତ୍ସାହିତ କରିଥିଲେ ଏବଂ ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟମାନେ ବି ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଏବଂ ମୋତେ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ମୋ ବାପା ମାଙ୍କ ଆଶୀର୍ବାଦ ମଧ୍ୟ ମୋତେ ଦେଇଥିଲେ ସେମାନେ। ଆଉ ଆଗକୁ ବଢ଼େଇକି ମୁଁ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି।
ବାଲେଶ୍ୱର ସହରର ଫକୀରମୋହନ ନଗରର ନିବାସୀ ସୁବ୍ରତ ଗିରି ଓ ରତ୍ନମଞ୍ଜରୀ ଗିରିଙ୍କ ସୁପୁତ୍ର ଅମୃତ ଜିଲ୍ଲା ସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ସମସ୍ତ ବିଷୟରେ ଭଲ ପାଠ ପଢ଼ୁଥିବା ଅମୃତ ପ୍ରାରମ୍ଭରୁ ବିଜ୍ଞାନ ପ୍ରତି ଅଧିକ ରୁଚି ରଖିଥିବା ଦେଖି ସ୍କୁଲର ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅମୃତଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ପ୍ରଦାନ କରିଛନ୍ତି ବୋଲି ଶ୍ରେଣୀ ଶିକ୍ଷକ ସଂଘମିତ୍ରା ନାୟକ ସୂଚନା ଦେଇଛନ୍ତି। ଏହା ସହିତ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ଅମୃତଙ୍କ ପ୍ରତିଭା ବିକାଶରେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଛନ୍ତି ବୋଲି ସେ କହିଛନ୍ତି। ପୂର୍ବରୁ ସେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ବେଳେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସଫଳ ହୋଇ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିବେ ବୋଲି ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ଆଶା ପ୍ରକାଶ କରିଛନ୍ତି।
ସିଏ ତ ଅବଶ୍ୟ ବିଜ୍ଞାନ କ୍ଷେତ୍ରରେ ସିଏ ପ୍ରସ୍ତୁତ ହେଇକରି ଯାଇଛି। ତାକୁ ବିଜ୍ଞାନ ଶିକ୍ଷୟିତ୍ରୀ ତାର ଯିଏ ଗାଇଡ୍ ଟିଚର ଥିଲେ, ସେ ତାକୁ ପ୍ରସ୍ତୁତ କରେଇଥିଲେ। ତା ଛଡ଼ା ତାକୁ ଏମିତି ଆଗକୁ ଯିବାରେ ପ୍ରେରଣା ଦେବା, ତାକୁ ଉତ୍ସାହିତ କରେଇବା, ଏସବୁରେ ମୋର ଅବଶ୍ୟ ଟିକେ ଭୂମିକା ରହିଥିଲା। ଆଉ ପ୍ରଥମତଃ ମୁଁ ତାକୁ ପ୍ରଥମରୁ ଟିକେ ବସି ଭଲ ପାଇ ବସିଥିଲି କେତେବେଳେ ନା ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ଛାତ୍ର ହିସାବରେ ଆମ ସ୍କୁଲକୁ ସେ ଆସିଥିଲା, ସେତେବେଳେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାର ଯେଉଁ ସ୍ୱଭାବ, ତାର କଥାବାର୍ତ୍ତା, ତାର ନମ୍ରତା ଏବଂ ଶ୍ରେଣୀ କକ୍ଷରେ ଯେଉଁ ତାର କହିବାର ଶୈଳୀ, ଏସବୁ ହୁଏତ ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ମୋର ପ୍ରଥମରୁ ହିଁ ତା ପ୍ରତି ଟିକେ ଦୁର୍ବଳତା ରହିଥିଲା। ତା ଛଡ଼ା ତା ପ୍ରଥମରୁ ସେ ସବୁ କ୍ଷେତ୍ରରେ, ବିଶେଷ କରିକିରି ରଚନାଟେ ଲେଖିବା କି କମ୍ପିଟିସନରେ ବକ୍ତୃତା ପ୍ରତିଯୋଗିତା, ଏସବୁରେ ବି ମଧ୍ୟ ସେ ସବୁବେଳେ ଉନ୍ନତ ମାନର କରି ପ୍ରଥମ ସ୍ଥାନ ସେ ଅଧିକାର କରୁଥିଲା। ବାହାରକୁ ଯେତେବେଳେ ବିଦ୍ୟାଳୟ ବାହାରକୁ ବି ମଧ୍ୟ ଯାଉଥିଲା ଆମ ସ୍କୁଲରୁ ସିଲେକ୍ଟ ହେଇକରି, ସେତେବେଳେ ବି ମଧ୍ୟ ସେଠି ସେ ସ୍ଥାନ ଗ୍ରହଣ କରିକିରି ଆମ ସ୍କୁଲର ନାମ ରଖିକିରି ଆସୁଥିଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅଷ୍ଟମ ଶ୍ରେଣୀରୁ ହିଁ ସେ ସବୁଥିରେ ସର୍ବଗୁଣ ସମ୍ପନ୍ନ ସଦୃଶ ସମ୍ପନ୍ନ ହେଇକିରି ସବୁ କ୍ଷେତ୍ରରେ ହିଁ ସେ ଉନ୍ନତି ସାଧନ କରିକି ଆସିଛି। ଏବଂ ବିଶେଷ କରିକି ଗତ ବର୍ଷ ବି ସେ ସବୁରେ ଯେଉଁ ଆମର ସାଇନ୍ସ କଂଗ୍ରେସରେ ସେ ପାଇଥିଲା, ଏ ବର୍ଷରେ ବି ମଧ୍ୟ ଏଇ ଯେଉଁ ଆମର ଏଟା ନ୍ୟାସନାଲ ସେମିନାର, ସାଇନ୍ସ ସେମିନାର, ଏଥିରେ ବି ସେ ପାଇଲା। ଆଉ ପ୍ରଥମେ ବିଦ୍ୟାଳୟ ତରଫରୁ ଆଗେ ସେ ଇଏ ହେଇକି ଗଲା, ଉତ୍ତୀର୍ଣ୍ଣ ହେଇକି ଗଲା। ତାପରେ ପୁଣି ଗଲା ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ବି ପାଇଲା, ଡିଷ୍ଟ୍ରିକ୍ଟରୁ ପୁଣି ଷ୍ଟେଟକୁ ଗଲା, ଷ୍ଟେଟରେ ବି ମଧ୍ୟ ପାଇଲା। ଯାହା ହଉ, ଏତିକି ତାକୁ ଈଶ୍ୱର ତାକୁ ସହାୟତା କରିଛନ୍ତି। ତାର ବି ମଧ୍ୟ ନିଜସ୍ୱ ଗୁଣ ରହିଛି, ଯେଉଁଟାକି ଭଗବାନ ଯାହାକୁ କୁହାଯାଏ କି ଈଶ୍ୱର ଦତ୍ତ, ତା ପାଖରେ ନିଶ୍ଚିତ ଭାବରେ ଈଶ୍ୱର ଦତ୍ତ ଗୁଣଟି ରହିଛି ଏବଂ ମାନଙ୍କ ଦ୍ୱାରା ଆମମାନଙ୍କର ବି ଆଶୀର୍ବାଦ ତାପରେ ରହିଛି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଆଶା ବି ମଧ୍ୟ ରହିଛି ଯେ ସେ ହୁଏତ ନ୍ୟାସନାଲରେ ବି ମଧ୍ୟ ନିଶ୍ଚୟ ପାଇବ ବୋଲି।
ଅନ୍ୟମାନଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷୟିତ୍ରୀ ପି ସୁମିତ୍ରା, ବିଜ୍ଞାନ ଶିକ୍ଷକ କୌଶିକ କୁମାର ଦାସଙ୍କ ସମେତ ଆରତ ମନ୍ତ୍ରୀ ମହେନ୍ଦ୍ର ପ୍ରସାଦ ପରିଡ଼ା, ଆଲୋକ କୁମାର ଦାସ, ସନ୍ଧ୍ୟା ଦାସ, ସାଗରିକା ମିଶ୍ର, ବିମଲ କୁମାର ରଣା, ଭକ୍ତବନ୍ଧୁ ନାୟକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିଲେ। ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସଦର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ସହରର ଟାଉନ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାନୀତିରେ ଶିଶୁ ମହୋତ୍ସବ ସୁରଭିକୁ ସ୍ଥାନିତ କରାଯିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ସୁରଭି ଗୋଟେ ଏମିତି କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିପାରିବା। ତେଣୁ ଏ କାର୍ଯ୍ୟକ୍ରମ ହେଉଛି ବହୁତ ଭଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଠିକ ଢଙ୍ଗରେ କଲେ, ଯେମିତିକି ବଣ ମଲ୍ଲି ବଣର ଫୁଟିକି ଝଡ଼ିଯାଏ, କମସେ କମ ଲୋକଲୋଚନକୁ ଆସୁ, ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରିବି ଆଉ ହାତ ଯୋଡ଼ିକି ବି ନିବେଦନ କରିବି। ଯେତେବେଳେ ଆମ ଭିତରେ ଗୋଟେ ପ୍ରତିଯୋଗିତା ହବ, ତାପରେ ଆମେ ଜାଣିବା ଯେ ଆମ ପାଖରେ କଣ ଗୁଣ ଅଛି କିମ୍ବା ନାହିଁ। 12 ବର୍ଷର ବାଜି ରାଉତ ଦେଶ ମାତୃକା ପାଇଁ ସେଦିନ ପ୍ରାଣ ଦେଲା। ଖବରକାଗଜ ବିକୁ ବିକୁ ଏପିଜେ ଅବ୍ଦୁଲ କାଲାମ ଆଜି ଚନ୍ଦ୍ର ପୃଷ୍ଠରେ ଆମକୁ ପହଞ୍ଚେଇଛନ୍ତି। ତେଣୁ ଆମ ଭିତରେ ବହୁତ କଥା ଅଛି, କିନ୍ତୁ ଆମେ ତାକୁ ସାମ୍ନାକୁ ଆଣିବା ଦରକାର।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷକ ଓ ଅଭିଭାବକମାନେ ଶିଶୁମାନଙ୍କ ପ୍ରତି ତୁଲାଉଥିବା ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ ସହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଖୋଜିକି ବାହାର କରିବା ପାଇଁ ଯେଉଁ ଓଡ଼ିଶା ସରକାର ସୁରଭି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ପ୍ରତି ବ୍ଲକ ସ୍ତରରୁ ଯେଉଁ ଏଲିମେଣ୍ଟାରୀ ଏଜୁକେସନ ଭାବରେ କିଏ କେଉଁ କଳାରେ ନିପୁଣ ଅଛି, କେଉଁ ପିଲାମାନଙ୍କ ଭିତରେ କେଉଁ ପ୍ରତିଭା ଛପିକି ରହିଛି, ତାକୁ ବାହାରକୁ ଆଣି ରାଜ୍ୟ ସ୍ତରରେ ନେଇ ପୁରସ୍କୃତ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା, ଏହା ହେଉଛି ଏହି ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ଉତ୍ସାହ ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ସେ କହିଥିଲେ। ସଦର ବ୍ଲକ ଶିକ୍ଷାଧିକାରୀ କବିତା ଜେନା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଓଡ଼ିଆ ସଙ୍ଗୀତ, କୁଇଜ୍, ସୃଜନଶୀଳ ଲିଖନ ଓଡ଼ିଆ ହସ୍ତାକ୍ଷର, ଶ୍ରୁତିଲିଖନ ଆଦି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ 21 ଗୋଟି ଶିକ୍ଷା କ୍ଲଷ୍ଟରର 330ଟି ବିଦ୍ୟାଳୟରୁ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସଦର ବ୍ଲକ ସହକାରୀ ଶିକ୍ଷାଧିକାରୀ ବିକର୍ତ୍ତନ ନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଜେନା, ଏବିଇଓ ଦୀପ୍ତିଲତା ଦାସ, ମିନତୀ ନାୟକ, ଦୀପକ ଆଚାର୍ଯ୍ୟ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ସିଆର୍ସିସି ଅରୁଣ କୁମାର ପାତ୍ର ଓ ଶିକ୍ଷକ ଅକ୍ଷୟ କୁମାର ପାତ୍ର ପ୍ରମୁଖ ଶିକ୍ଷକମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟାଉନ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଦ୍ୟାଳୟର ବହୁ ଶିକ୍ଷକ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।